ବର୍ତ୍ତମାନ ମୁଁ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦଙ୍କୁ ଆମର ଆସନ ଗ୍ରହଣ କରିବା ପାଇଁ ଏଠି ଡାଇସ୍ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସ୍ପେଶାଲ ଗେଷ୍ଟ ମିଷ୍ଟର ଉମି ଡାନିଏଲ ସାର୍ଙ୍କୁ। ସାର୍ ଆମର ଆଡଭାଇଜରୀ ବୋର୍ଡ ମେମ୍ବରର ଜଣେ ସଦସ୍ୟ। ତ ବର୍ତ୍ତମାନ ଏହାପରେ ମୁଁ ଅନୁରୋଧ କରିବି ମିଷ୍ଟର ନିର୍ମଲ କୁମାର ବେହେରା ସାର୍ଙ୍କୁ। ବିଷୟରେ ମୁଁ କିଛି କହିବି, ସାର୍ ଆମ ସହିତ ବହୁତ ପ୍ରଥମରୁ ହିଁ ଜଡ଼ିତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମିଷ୍ଟର ରାଧାନାଥ ପଣ୍ଡା ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁକା। ସାର୍ଙ୍କ ପାଇଁ ମଧ୍ୟ ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଉ ଜଣେ ସ୍ପେଶାଲ ଗେଷ୍ଟ ମିଷ୍ଟର ଷ୍ଟାଲିନ ନାୟକ ସାର୍ଙ୍କୁ ମୁଁ ଅନୁରୋଧ କରିବି। ଘର ଗ୍ରାମ ପଞ୍ଚାୟତରେ ଅଛନ୍ତି, ତ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ମିସେସ୍ ସୁଭାସିନୀ ବିଶ୍ୱାଳ ସାର୍ ମଧ୍ୟ ମଞ୍ଚ ଉପରକୁ ଆସିବେ। Last but not the least, ବର୍ତ୍ତମାନ ମୁଁ ଅନୁରୋଧ କରିବି ମନୋଜ ସାର୍ଙ୍କୁ ମଧ୍ୟ ଆସିବା ପାଇଁକା। କିଛିଟା ଗିଫ୍ଟ ଦେବାକୁ ଚାହୁଁଛୁ ଆମ ପିଲାମାନଙ୍କ ହାତରେ। ତ ବର୍ତ୍ତମାନ ମୁଁ ଆମ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ଦୀପ ଟିକେ ପ୍ରଜ୍ୱଳନ କରିକି କରିବେ ଏବଂ ତାପରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ज्योति जनार्दनः दीपो हरतु मे पाप, दीपं ज्योति नमस्तुते। इतनी शक्ति हमें देना दाता, का विश्वास कमजोर होना। इतनी शक्ति हमें देना दाता, का विश्वास कमजोर होना।
ସେ welcome note, ଆମର କିଛିଟା ଇଣ୍ଟ୍ରୋଡକ୍ସନ୍ ଆମ ସୋଚ ବିଷୟରେ ବି ଦିଅନ୍ତୁ।
ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ସ୍ୱାଗତ। 3 ମାସ ଏମାନେ ସବୁ ସ୍ଲମ୍ରେ, ମୁଁ ତାଙ୍କର ସ୍ଲମ୍କୁ ଯାଇଥିଲି 2 ଦିନ ପୂର୍ବରେ, ତାଙ୍କର ମା ମାନଙ୍କୁ ବି କଥା ହେଉଥିଲି ଯେ 3 ମାସ ଏଠି ରହି ସେ ସବୁ ଆଗରୁ ବହୁତ ବର୍ଷ ହେଲା ପାଠ ଛାଡ଼ି ଦେଇଥିଲେ। ତ ଏବେ 3 ମାସରେ ରହି ସେମାନେ ବହୁତ ଶିଖିଛନ୍ତି ପିଲା। ତ ସେମାନେ ଏକ୍ସାଇଟେଡ୍ ଅଛନ୍ତି ଯେ ସବୁ ସ୍କୁଲ ଯିବେ। ତ ଏଇଟା ତାଙ୍କରି ଦିନ। ଆମମାନେ ସବୁ ଏଠି ଯୋଡ଼ି ହେଇଛନ୍ତି ତାଙ୍କୁ ଉତ୍ସାହିତ କରି ସେମାନଙ୍କୁ କେମିତି କେତେ ବର୍ଷର ମାନେ ପୁଣି ସେମାନେ ତାଙ୍କର ବୟସ ଅନୁପାତରେ ସ୍କୁଲ ଯିବେ।
ଯେଉଁଟାକି 12 ୱିକ୍ସର ଏଜୁକେସନ୍ ବ୍ରିଜ୍ କ୍ୟାମ୍ପ। ଏଇ କ୍ୟାମ୍ପରେ ଯେଉଁମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ଥାନ୍ତି, ବହୁତ ଗୁଡ଼ିଏ ରିଜନ୍ ଥାଏ ତାଙ୍କ ଡ୍ରପ୍ ଆଉଟ୍ ହେବାରେ। କେତେବେଳେ ସେମାନେ ପିଅର ଗ୍ରୁପ୍ ସହିତ ଇନଫ୍ଲୁଏନ୍ସ ହୁଅନ୍ତି, କେତେବେଳେ ଫ୍ୟାମିଲିର ସପୋର୍ଟ ମିଳିନଥାଏ, କେତେବେଳେ ପଭର୍ଟି ବା ପୁଅର ଯେଉଁ ଆଟମସ୍ଫିୟର ବା ଫ୍ୟାମିଲି କଣ୍ଡିସନ୍, ସେଇଟା ବି ଗୋଟେ କଜ୍ ହେଇଥାଏ। ସିବଲିଙ୍ଗ ମାନଙ୍କର କେୟାର ନେବା ବି ତାଙ୍କର ଗୋଟେ ଆସିଯାଉଛି ରେସ୍ପନ୍ସିବିଲିଟି। ତ ଆମକୁ ଦରକାର ସେ ପିଲାମାନଙ୍କୁ ଫାଇଣ୍ଡ ଆଉଟ୍ କରିବା, ଆଇଡେଣ୍ଟିଫାଇ କରିବା, ତାଙ୍କୁ ଆଣିକି ଆମେ କ୍ୟାମ୍ପରେ ଇନଭଲ୍ଭ କରିକି ଏଜୁକେସନ୍ ବ୍ରିଜ୍ କ୍ୟାମ୍ପ ସପୋର୍ଟ ଦେବା ଆଉ ସେମାନଙ୍କ ପ୍ୟାରେଣ୍ଟସକୁ ପ୍ରପରଲି କାଉନସେଲିଂ କରିବା, ଯେମିତିକି ସେମାନେ ପ୍ରପରଲି ଆୱାର ହେବେ, ସେନ୍ସିଟାଇଜ୍ ହେବେ ଏଜୁକେସନର ଇମ୍ପୋର୍ଟାନ୍ସ କ'ଣ ଆଉ ପିଲାର ଯେଉଁ ଷ୍ଟେଜ୍ ଦେଇକି ପିଲାମାନେ ଯାଉଛନ୍ତି, ତାଙ୍କର ସେଇ ଷ୍ଟେଜ୍ରେ ତାଙ୍କର କ'ଣ ରୋଲ୍ ରେସ୍ପନ୍ସିବିଲିଟି ରହିଛି ଆଉ ତାଙ୍କ ରାଇଟ୍ସ କ'ଣ, ସେଇଟା କେମିତି ପ୍ୟାରେଣ୍ଟସ୍ ଜାଣିବେ, ସେଇଟା ବି ଆମ ତା ଉପରେ ବି ଆମେ କାମ କରୁଛୁ। ଏଇ କ୍ୟାମ୍ପଟା ଯେମିତି ଆପଣମାନେ ଜାଣିଥିବେ, ଡିସେମ୍ବର 15ରୁ, ଡିସେମ୍ବର 2021 15 ତାରିଖରୁ ଏଇ କ୍ୟାମ୍ପଟା ଷ୍ଟାର୍ଟ ହେଇଥିଲା। 3 ମନ୍ଥର ଆମର ରେସିଡେନ୍ସିଆଲ ପ୍ରୋଗ୍ରେସ୍ ରହିଲା। ଏଇ କ୍ୟାମ୍ପରେ 21 ଜଣ ପିଲାମାନେ ରହିଥିଲେ, ଇନଭଲ୍ଭ ହେଇଥିଲେ। ଭୁବନେଶ୍ୱରର ବହୁତ ଗୁଡ଼ିଏ ସ୍ଲମ୍ରୁ ଆସିକି ଏଇ କ୍ୟାମ୍ପରେ ଅଛନ୍ତି। କ୍ୟାମ୍ପ ପ୍ରୋସେସ୍, ବିଫୋର କ୍ୟାମ୍ପ କିଛି କିଛି ଆକ୍ଟିଭିଟି କରିଥାଉ। ଏଇ କ୍ୟାମ୍ପଟା ଷ୍ଟାର୍ଟ ହେବା ପାଇଁ ତାର କିଛି ପ୍ରୋସେସ୍ ଥାଏ। ତ ବିଫୋର କ୍ୟାମ୍ପ ଆମେ conduct awareness session in the community, meeting with key members, meeting with parents. Learning level ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ଅଛି, ଆମର ଇଣ୍ଟରଭେନସନ୍ ବା ଆମର ଯେଉଁ କରିକୁଲମ୍ ଅଛି ସେଇ ଅନୁସାରେ ଆମେ ପିଲାମାନଙ୍କୁ କେମିତି ଡେଭଲପ୍ କରିପାରିବୁ, ତା ପାଇଁ ଗୋଟେ ନିଡ୍ ଆସେସମେଣ୍ଟ ଟେଷ୍ଟ ବି ଆମେ ତାଙ୍କର କରିଥାଉ। ସହିତ ଏଭ୍ରି ଡେ ତାଙ୍କୁ କାଉନସେଲିଂ ସପୋର୍ଟ, ଇଣ୍ଟରାକ୍ସନ୍ ତାଙ୍କ ସହିତ କଣ୍ଟିନ୍ୟୁସ୍ ଚାଲିଥାଏ। ମର୍ଣ୍ଣିଂ 6ରୁ ନେଇକି ପିଲାମାନେ ରାତିରେ 10ଟା, ମାନେ ବେଡ଼୍କୁ ଯିବା ପର୍ଯ୍ୟନ୍ତ, ନାଇଟ୍ରେ 10 ପର୍ଯ୍ୟନ୍ତ ସେମାନେ ବିଜି ରୁହନ୍ତି ବିଭିନ୍ନ ଆକ୍ଟିଭିଟିଜ୍ ଥ୍ରୁରେ। କରେଣ୍ଟଲି ଯେମିତି କୋଭିଡ଼ ସିଚୁଏସନ୍କୁ ଦେଖିକି ଆମେ ଯେତେବେଳେ କ୍ୟାମ୍ପରେ ପିଲାମାନଙ୍କୁ ଇନଭଲ୍ଭ କରିଥିଲୁ, ତ ସମସ୍ତଙ୍କର କୋଭିଡ଼ ଟେଷ୍ଟ ଆଉ ହେଲ୍ଥ ଚେକଅପ୍ କରାଯାଇଥିଲା। ଯେମିତି ବେଡ଼୍ରୁ ଉଠିଲା ପରେ ସେମାନେ ଫ୍ରେଶ୍ ହେବା, ତାପରେ ଯୋଗା ମେଡ଼ିଟେସନ୍ କରିବା, ତାପରେ ତାଙ୍କର ବ୍ରେକ୍ ମାନେ ସକାଳ ନିତ୍ୟକର୍ମ ସାରିକି ସେମାନେ ବ୍ରେକଫାଷ୍ଟ ନେବା। ତାପରେ 10ଟାରୁ 1 ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଏ। 10ଟାରୁ 1 ସେମାନଙ୍କୁ ମ୍ୟାଥ୍ କ୍ଲାସ୍ ଦିଆଯାଏ। ତାପରେ 1ରୁ 2ଟା ତାଙ୍କର ଲଞ୍ଚ ଟାଇମ୍। 2ଟାରୁ 4ଟା ସେମାନେ ଇଂଲିଶ କ୍ଲାସ୍ରେ ରୁହନ୍ତି।
ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ବସ୍ତିରେ ବାସ କରୁଛି ତାର ଏକ ବଡ଼ ଭଉଣୀ ଆଉ ତାଙ୍କ ମାଆଙ୍କ ସହିତ। ଯେହେତୁ ପିଲାଟି ଛୋଟ ଥିବା ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା, ତ ତାଙ୍କ ମା ଜରି ଗୋଟେଇକି ତାଙ୍କର ଜୀବିକା ଜୀବନ ପାଳନ କରନ୍ତି। ତ ଏତେ ସବୁ ଅସୁବିଧା ଭିତରେ ତା ମା ତାଙ୍କୁ ସବୁବେଳେ ଚାହାନ୍ତି ଯେ ମୋ ପିଲାଟି ଯେମିତି ପାଠ ପଢ଼ୁ, ବଡ଼ ମଣିଷ ହଉ। କିନ୍ତୁ ଯେହେତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ, ତ ସେ ପିଲାଟି ମଧ୍ୟ ତାଙ୍କ ମାଆଙ୍କ ସହିତ ଯାଇକି ଜରି ଗୋଟାଏ। ପିଲାଟି ତୃତୀୟ ଶ୍ରେଣୀରେ ପାଠ ପଢ଼ିଥିବା ସତ୍ତ୍ୱେ ମଧ୍ୟ ସେ ସ୍କୁଲ ଭିତରେ ଯାଇପାରୁନଥିଲା। ତ ସେ କମ୍ୟୁନିଟିରେ ଜଣେ ସମାଜସେବୀ ଯିଏକି ଆମ ନମ୍ବର ପାଇକି ସେ ତାଙ୍କ ଆଡ଼ୁ ଆମକୁ ଫୋନ୍ କରିଥିଲେ କି ଏମିତି ଆଉ ଆମ କମ୍ୟୁନିଟିରେ ଏମିତି ପିଲା ଅଛି ଯିଏକି ପାଠ ପଢ଼ିବାକୁ ଚାହୁଁଛି, ତା ସତ୍ତ୍ୱେ ମଧ୍ୟ ସେ ପାଠ ପଢ଼ି ପାରୁନି। ତ ଆମେ ଯେତେବେଳେ ତା କତିକି ଯାଇଥିଲୁ, ତା ଲାଇଫ୍ ଜାଣିଥିଲୁ, ତ ତାକୁ ଆମେ ତାର ଆମେ ଟେଷ୍ଟ କରିଥିଲୁ। ଆମେ କହିବୁ ଏଇ ପାଠଟା କର, ସେ କହିବନି ମୋତେ ଆସିଛି କି ଆସିନି, ସେ ଧରିକି ବସିଥିବ। ତାର କେତେ ସମୟ ଗଲା ପରେ ମୁଁ ତାକୁ କେତେ ଦିନ ଗଲା ପରେ ମୁଁ କହିଲି କି କ'ଣ ହେଉଛି ତୋର, ଯାହା ବି ବୁଝିପାରୁନୁ ପଚାରିବୁ। ତ ଯେତେ ଦିନ ହେଇକି ତା ପରଦିନଠୁ ମାନେ ଗୋଟେ ମିନିଟକୁ ଧରିକି ଆସି ପଚାରିବ, ଏଇଟା ଦିଦି 1 10 କ'ଣ ପାଇଁ ହେଲା, କ'ଣ ପାଇଁ ହେଲାନି। ତ ସବୁଦିନ ତାପରେ ପରେ ତାର ଇଣ୍ଟରେଷ୍ଟ ଆସିଲା, ସେ ସବୁଥିରେ ପାର୍ଟିସିପେଟ୍ କରିବାକୁ ଚାହିଁଲା। ଆମେ ଫାଷ୍ଟ ଦେଖିଥିଲୁ କୋଉଥିରେ ପାର୍ଟିସିପେଟ୍ କରୁନଥିଲା। ଏବେ ରିସେଣ୍ଟଲି ଆମର ଆସିଥିଲେ CWC member, ଯିଏ କହୁଥିଲେ ଗୀତ ଗାଇବା ପାଇଁ। ସେ ପିଲା ଯିଏ ଉଠିକି ଟୋଟାଲି କୁହେନି ତା ନାଁ, ସେ ତିନି ଥର ଗୀତ ଗାଇଛି। ତାକୁ ମ୍ୟାଡ଼ାମ୍ କହୁଛନ୍ତି ରହିଯା, ଏଇଥରକ ସଇଲା। ସେ ତିନି ଥର ବସି ଗୀତ ଗାଇଛି, ମୁଁ କହିବି, ମୁଁ କହିବି ବୋଲି। ତ ସେ ପିଲାର ଇଣ୍ଟରେଷ୍ଟ ବହୁତ, ପାଠ ପଢ଼ିବାର ବହୁତ ଇଣ୍ଟରେଷ୍ଟ। ଆମେ ତାର ଚତୁର୍ଥ ଶ୍ରେଣୀରେ ସେ ଯେହେତୁ ପାଠ ପଢ଼ିବ, କିନ୍ତୁ ସିଏ ତାର ପାଠରେ ଏତେ ଇଣ୍ଟରେଷ୍ଟ, ସେ ଆମେ ଯେତେବେଳେ ପଞ୍ଚମ ଶ୍ରେଣୀର ପାଠ ପଢ଼ଉଥିବୁ, ସିଏ କହିବ ମୁଁ ତାଙ୍କର ପାଠ ପଢ଼ିବି, ୟାଙ୍କ ପାଠ ସାରିକି ସେ କହିବ ମୁଁ ସେ ପାଠ ବି ପଢ଼ିବି। ତ ସେ ପାଠ ବି ପଢ଼େ। ତ ପିଲା ବହୁତ ଟ୍ୟାଲେଣ୍ଟେଡ଼ ଅଛି। ଆମେ ଯେତେ କ୍ୟାମ୍ପ ସରିଲା ପରେ ମଧ୍ୟ ଆମେ ତାକୁ ଫଲୋ ଅପ୍ କରିବୁ, ଯେହେତୁ ଆମର ସବୁ କମ୍ୟୁନିଟିରେ ରେମେଡ଼ିଆଲ କ୍ଲାସ୍ ପ୍ରୋଭାଇଡ଼ ହେଉଛି, ତ ସେ ରେମେଡ଼ିଆଲ କ୍ଲାସ୍କୁ ଯିବ। ଆଉ ତାର ଆମେ ଦେଖିଛୁ, ଯେହେତୁ ଆମ କଣ୍ଡିସନ୍ ଏତେ ଖରାପ ଅଛି, ତ ତାର ରେସିଡେନ୍ସିଆଲ ହଷ୍ଟେଲରେ କିଛି ତାକୁ ଆଡ଼ମିସନ୍ କରିବା ପାଇଁ ବହୁତ ମଧ୍ୟ ଚେଷ୍ଟା କରିବୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ରଞ୍ଜନ, ମୁଁ ପୁନର୍ଜୀବନ ପ୍ରୋଗ୍ରାମରେ କ୍ୟାମ୍ପ ଟିଚର ଭାବରେ କାମ କରୁଛି। କି ବର୍ତ୍ତମାନ ଆମର ଯେଉଁ ହେଉଛି 3 ସପ୍ତାହର ଯେଉଁ ଡି ଆଡିକ୍ସନ୍ କ୍ୟାମ୍ପ, ତାକୁ ଆମେ ସେ ଡି ଆଡିକ୍ସନ୍ କ୍ୟାମ୍ପକୁ ଆଣିଥିଲୁ। ଆଉ ସେଠି ତାର ବ୍ୟବହାର ପରିବର୍ତ୍ତନ ଆଉ ନିଶାଠାରୁ ସେ କେମିତି ଦୂରେଇ ରହିବ ତା ପ୍ରତି ଆମେ ବହୁତ ଧ୍ୟାନ ଦେଇଥିଲୁ। ଆଉ କ୍ୟାମ୍ପ ଶେଷ ପରେ ମଧ୍ୟ ତାକୁ ଏଜୁକେସନ୍, ତାର ପାଠକୁ, ତା ଛାଡ଼ି ଦେଇଥିବା ପାଠକୁ ଆମେ ସମାନ କରିବା ପାଇଁ ତାକୁ ଆମେ ଏଇ 3 ମାସର କ୍ୟାମ୍ପରେ ବି ଆଡ଼୍ କରିଥିଲୁ। ସମ୍ପଦ ବୋଲି ସେ ପିଲାଟି ଭୁବନେଶ୍ୱରରୁ ସେ ଆସିଛି। ପ୍ରଥମେ କ'ଣ ହେଲା ନା, ତାର ବହୁତ ପାରିବାରିକ ସମସ୍ୟା ଥିଲା, ଯେଉଁଥିରେ କି ମା ତାର ଛାଡ଼ି ଚାଲି ଯାଇଥିଲେ ଅଲଗା ଅଲଗା ଜାଗାକୁ। ତ ବାପାଙ୍କର ବହୁତ ସମସ୍ୟା ଥିଲା, ଯେଉଁଥିପାଇଁ କି ପିଲାଟି ଖରାପ ବାଟକୁ ଧୀରେ ଧୀରେ ଯାଉଥିଲା। ଖରାପ ବାଟ ମାନେ ଦିନକୁ ଦିନ ସେ କ'ଣ କଲା ନା, ପାରିବାରିକ ଅଯତ୍ନରୁ ପିଲାମାନେ ହିଁ ଖରାପ ଥାନ୍ତି। ତ କ'ଣ ହେଲା ନା, ସେ ଧୀରେ ଧୀରେ ଚୋରି କରିବାକୁ ବସିଲା। କିନ୍ତୁ ସୋଚ ଅନୁଷ୍ଠାନ ତରଫରୁ ଆମେ ଯେଉଁ ଭଲେଣ୍ଟିୟର ଆମେ ବି କାମ କରୁଛୁ, ଯେତେବେଳେ ବସ୍ତିରେ ଆମେ ଅବଜର୍ଭ କଲୁ ଆଉ ବସ୍ତିର ପ୍ରେସିଡେଣ୍ଟ ଅଲଗା ଲୋକମାନଙ୍କ ଠାରୁ ତା ବିଷୟରେ ଶୁଣିବାକୁ ପାଇଲୁ। ତାପରେ ଆମେ ତାକୁ ନିଜେ ଖୋଜିକି ଧରିଲୁ, ତା ବାପାଙ୍କ ସହିତ କଥା ହେଲୁ। ବାପାଙ୍କର ଦୁଃଖ ଯାହା ଥିଲା ସେ ଆମକୁ ଜଣେଇଲେ। ତାପରେ ଆମେ ତାକୁ କ୍ୟାମ୍ପକୁ ଆଣିଲୁ। କ୍ୟାମ୍ପକୁ ଆଣି ସାରିଲା ପରେ ତାର ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଥିଲା, ତାକୁ ଲକ୍ଷ୍ୟ ରଖି ଆମେ ତାକୁ ଚେଷ୍ଟା କଲୁ ଯେ ଯଦି ପିଲାଟା ନିଶାଠାରୁ ଏତେ ବଡ଼ କାମରୁ ସେ ବଞ୍ଚି ପାରିଲା, ଆମେ ତା ସେ ଯେଉଁ ପାଠ ଛାଡ଼ି ଦେଇଛି ତାକୁ ବି ଆମେ ପୂରଣ କରିବୁ। ତ ସେଥିପାଇଁ ଆମେ ତାକୁ ଏଇ 3 ମାସର କ୍ୟାମ୍ପକୁ ଆଣିଥିଲୁ। ଆଉ ମୋର ମନେ ଅଛି, ଯେତେବେଳେ ମୁଁ ତାକୁ ଏଇ କ୍ୟାମ୍ପକୁ ଆଣିଥିଲି, ତାକୁ ଅ ଠୁ ଷ୍ଟାର୍ଟ କରିଛି। ଆଉ ଅ ବୋଲି କ'ଣ ଗୋଟେ ଅଛି ସେ ବି ଜାଣିନଥିଲା। ବର୍ତ୍ତମାନ ସେ ବର୍ଣ୍ଣବୋଧ ବହିର ଅଧା ପାଠ ପଢ଼ି ସାରିଲାଣି। ଆଉ ଏବେ ତାର ଏଇଠୁ ଗଲା ପରେ ଆମେ ତାର ଗୋଟେ ଭଲ ବ୍ୟବସ୍ଥା ବି କରିବୁ, ଯେମିତି ସେ ଆଗକୁ ତାର ଚଲାପଥ ଆଗକୁ ଭଲ ହେବ। ଧନ୍ୟବାଦ।
ଜାରି ରଖିଛି, କିଛି ନା କିଛି ଆଗକୁ କରିବ ଏଇଭଳି ପିଲାମାନଙ୍କର ସପୋର୍ଟରେ। ଆଉ ଖାଲି ନୁହଁ ଯେ ଆମେ ଖାଲି କ୍ୟାମ୍ପ କରିଦେଉଛୁ, ପିଲାକୁ ଛାଡ଼ି ଦେଉଛୁ, ସେ କଥା ନୁହଁ। ପିଲାକୁ ଦେଖିଲା ଦିନଠୁ କମ୍ୟୁନିଟିରେ, ଯେତେ ବେଳଠୁ ଆମେ ଗୋଟେ ପିଲାକୁ କମ୍ୟୁନିଟିରେ ଆଇଡେଣ୍ଟିଫାଏ କଲୁ, ତା ସହିତ ଆମର ଇଣ୍ଟରଭେନସନ୍ ସେବେଠୁ ଷ୍ଟାର୍ଟ ହେଲା ଟିଲ୍ ସେ ଯେପର୍ଯ୍ୟନ୍ତ ଯାଏ ଇଣ୍ଡିପେଣ୍ଡେଣ୍ଟ ନ ହେଇଛି। ଆଉ ଆମ ସପୋର୍ଟ ଯେତେବେଳେ ଯାଏ ତାକୁ ଦରକାର, ସେବେ ସହିତ ସୋଚ ତା ସାଙ୍ଗରେ ଅଛି। କ୍ୟାମ୍ପ ସରିଲା ପରେ କେମିତି ସ୍କୁଲ ଯିବ, କେମିତି ତାର ଆଧାର କାର୍ଡ଼ ବନିବ, ବ୍ୟାଙ୍କ କେମିତି ଲିଙ୍କ ହେବ, ପ୍ୟାରେଣ୍ଟସ୍ କେମିତି ଆୱାର ହେବେ, କେମିତି ସ୍କୁଲ ଯିବ, କେମିତି ଗୋଟେ ବ୍ୟାଗ୍ ତାକୁ ଦରକାର, କିଛି ଷ୍ଟଡି ମ୍ୟାଟେରିଆଲ ଦରକାର କି ଆଉ ତା ସହିତ ସ୍କୁଲ ସବୁ ଯେମିତିକି ଟ୍ୟୁସନ୍ ସପୋର୍ଟ କି କ'ଣ ସେସବୁ ଦରକାର। ତ ଆମେ କମ୍ୟୁନିଟିରେ ଷ୍ଟାର୍ଟ କରିସାରିଲୁଣି ରିମେଡ଼ିଆଲ କ୍ଲାସ୍, ଯେଉଁଟାକି 2 ବର୍ଷରୁ ଅଧିକ ହେଲାଣି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ 2ଟା କମ୍ୟୁନିଟି ଆଉ ପାରାଦୀପରେ 2ଟା କମ୍ୟୁନିଟିରେ ରିମେଡ଼ିଆଲ କ୍ଲାସ୍ ଚାଲିଛି। ଭୁବନେଶ୍ୱରରେ ଆଉ 4ଟା କମ୍ୟୁନିଟିରେ ବି ଆମକୁ ରିମେଡ଼ିଆଲ କ୍ଲାସ୍ ଷ୍ଟାର୍ଟ କରିବାର ଅଛି, ଯେଉଁଟାକି ମାସେ 2 ମାସ ଭିତରେ ଆମେ ଷ୍ଟାର୍ଟ କରୁଛୁ। ଆଉ ଏଇଭଳି ପିଲାମାନଙ୍କ ସପୋର୍ଟ, ଏଇଭଳି ପିଲାମାନଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ଆପଣମାନଙ୍କର ହେଲ୍ପ, ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍, ଆପଣମାନଙ୍କ ଫିଜିକାଲ ପ୍ରେଜେନ୍ସ ଆମକୁ ସବୁବେଳେ ଦରକାର। ଆମ
ନମସ୍କାର ମୋର ସମସ୍ତ ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ପ୍ରିୟ ସାଙ୍ଗସାଥିମାନେ। ମୁଁ ଭୁବନେଶ୍ୱରର ଏକ ବସ୍ତିରୁ ଆସିଅଛି। ବାସ୍ତବରେ ମୋର ନାମ ହେଉଛି କନ୍ଦା ମାରାଣ୍ଡି, କିନ୍ତୁ ମୋର ଅତି ପ୍ରିୟ ପ୍ରସାଦ ସାର୍, ରଞ୍ଜନ ସାର୍ ଏବଂ ରୋଜାଲିନ ଦିଦି ମୋତେ ସ୍ନେହରେ ସୌମ୍ୟ ବୋଲି ଡାକନ୍ତି। ଆଜି ଆମର କ୍ୟାମ୍ପ ଶେଷ ହେଉଛି। ଆମେମାନେ ସବୁ ନିଜ ନିଜ ଘରକୁ ଯିବୁ। ଏହା ଯେତିକି ଖୁସି ଲାଗୁଛି, ଦୁଇଗୁଣ ଦୁଃଖ ମଧ୍ୟ ଲାଗୁଛି, କାରଣ ଏତେ ସୁନ୍ଦର ପରିବେଶ ଓ ସ୍ନେହ ମମତାକୁ କିଏ ଛାଡ଼ିଯିବାକୁ ମନେ କରିବ? ଆମେମାନେ ଯେଉଁ ଉଦ୍ଦେଶ୍ୟ ପାଇଁ ଏଠାକୁ ଆସିଥିଲୁ, ନିଶ୍ଚୟ ଭାବରେ ସଫଳ କରିଛୁ ଏବଂ ଆଗକୁ ଏହାକୁ କାମରେ କରି ଦେଖାଇବୁ। ତାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଏତିକି କହିବି, ଏହି ମୁହୂର୍ତ୍ତକୁ ମୁଁ କେବେ ବି ଜୀବନରେ ଭୁଲିବି ନାହିଁ। ଧନ୍ୟବାଦ।
ଯାହା ଘୋଷିକି ଆସିଥିଲୁ ଆମେ ଶୁଣିଥିଲୁ। କହ, କଣ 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 ପାଠ ପଢିଲୁ ଏଠି? କଣ ତୋର ପଣିକିଆ କୋଉ ପର୍ଯ୍ୟନ୍ତ ଆସିଛି? ହଁ, କାହିଁ କହିଲୁ 19 ପଞ୍ଚା କେତେ? ହଁ, ବାह, ଭେରି ଗୁଡ୍। ଆଉ ABCD ଆସିଲାଣି? କାହିଁ କହିଲୁ ABCD?
F G H I J K L M N O P Q R S T U V W X Y Z.
ଆମ ପ୍ରାଇମ ମିନିଷ୍ଟରଙ୍କ ନାଁ, ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ।
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି।
ଏବେ ହେଲା, ଏବେ ହେଲା। ଏଇଟା ମ୍ୟାଡ଼ାମ ଡାକୁଛି, ମ୍ୟାଡ଼ାମ।
ଏବେ
ଯେମିତି ଏଜୁକେସନ୍ ବ୍ରିଜ୍ କ୍ୟାମ୍ପ ପରେ ପିଲାମାନେ କେମିତି ସ୍କୁଲ ଯାଆନ୍ତୁ, ସ୍କୁଲରେ ଆଡ଼ମିସନ୍ ତାଙ୍କର ହେଇଯାଉ ଭଲରେ ଭଲରେ, ଆଉ ଗୋଟେ ବ୍ୟାଗ୍ ସେମାନେ ନେଇକି ଯାଆନ୍ତୁ, ସେଥିପାଇଁ ପଣ୍ଡା ଟ୍ରାଭେଲ ମାର୍ଟ ସେମାନଙ୍କୁ ବ୍ୟାଗ୍ ସ୍ପନ୍ସର କରିଛନ୍ତି। ଆଉ ସୋର୍ସ ତରଫରୁ ତାଙ୍କୁ notebook, drawing book, pen, pencil ଏଇଟା ଆମେ ସପୋର୍ଟ କରିଛୁ।
ମ୍ୟାଡାମକୁ ଅନୁରୋଧ କରିବି, ମ୍ୟାଡାମ ଯେହେତୁ ବର୍ତ୍ତମାନ ନୂଆ ବର୍ତ୍ତମାନ ସରପଞ୍ଚ ହେଇଛନ୍ତି।
ମୁଁ କେବେ ବି ଜାଣିଥିଲି ଅନୁଷ୍ଠାନ ଗୋଟେ ଅଛି ବୋଲି, କିନ୍ତୁ ଏ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ଥିଲା। କିନ୍ତୁ ଏମାନେ ସମସ୍ତେ ଆଣି ତାଙ୍କ ଭବିଷ୍ୟତ ଉଜ୍ଜଳ କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ ତ ଆମ ଦେଶର ଭବିଷ୍ୟତ, ସେମାନେ କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ, କେମିତି ଗଢ଼ି ତୋଳିବେ, ଏ ପଞ୍ଚାୟତରୁ ସବୁ ସାହାଯ୍ୟ ଓ ସହଯୋଗ ମିଳିବ। ଧନ୍ୟବାଦ।
ପରିବେଶ ମୁଁ ଅନୁଭବ କଲି, ସେଥିରେ ମୁଁ ଅନୁପ୍ରାଣିତ ଏବଂ ସମସ୍ତଙ୍କୁ ମୋର ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ସବୁବେଳେ ମୋର ବେଷ୍ଟ ୱିଶେସ୍ ଯେ ଏ ଅନୁଷ୍ଠାନ କେମିତି ଆଗକୁ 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 ଚାଲୁ ଏବଂ ସମାଜର ଗଠନମୂଳକ। କାରଣ କାହିଁକି ଆଗକୁ ଆଗକୁ ଚାଲୁ ନା, ଏଇ ଅନୁଷ୍ଠାନ ଆଗକୁ ଗଲେ ସମାଜ ଆଗକୁ ଯିବ। ତେଣୁ ମୁଁ ଏଇ ବହୁତ ଲୋକ ବହୁତ ସଂସ୍ଥା କରିଛନ୍ତି, ବହୁତ ରୋଜଗାର କରୁଛନ୍ତି, କିନ୍ତୁ ସମାଜକୁ ଗଠନ କରିବା ସବୁ ବଡ଼ ପୁଣ୍ୟ କାମ ବିଲକୁଲ ନାହିଁ। ତେଣୁକରି ମୁଁ ମୋର ସହାନୁଭୂତି, ମୋର ସ୍ନେହ, ମୋର ସାହାଯ୍ୟ ଏ ସଂସ୍ଥା ପାଇଁ ସବୁବେଳେ ରହିବ ଏବଂ ଯେତେବେଳେ ମୋର ଦରକାର ହେବ, ମୋର ଇନଭଲଭମେଣ୍ଟ ବା ଯାହା ବି ଦରକାର ହେବ, ମୁଁ ଉପସ୍ଥିତ ହେବି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି lion mister Suresh Chandra Nayak sir, ଯିଏକି ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲର ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି।
ଯେ ଆମେ ପ୍ରଥମେ ଯେତେବେଳେ ସେମାନେ ଆସିଥିଲେ ଆମେ ତାଙ୍କୁ ଦେଖିଛୁ। ଆଜି ସେମାନେ 3 ମାସ ଏଠି ରହି ପାଠ ପଢି ଯୋଉ ସମୟ ନିଘଣ୍ଟ ଭିତରେ, ଯୋଉଟା ଆମର ଲକ୍ଷ୍ମୀପ୍ରିୟା କହିଲେ, ସେଇ ଭିତରେ ଏଠି ପାଠ ପଢିଲେ, ଏଠି ବ୍ୟାୟାମ କଲେ, ଏଠି ସବୁ ଶିଖିଲେ। ଏଇ ଆଜି ସେ ଗଲାବେଳକୁ ତାଙ୍କ ଭିତରେ ଗୋଟେ ରୂପାନ୍ତରିତ ଆମେ ଦେଖୁଛୁ, ଯୋଉଟା କହିଲେ ଆମର ଆଉ ଜଣେ ଗେଷ୍ଟ କହିଲେ ସାମଳର ପ୍ରଜାପତିର ରୂପାନ୍ତର। ଏଇ ପିଲାମାନେ ଯୋଉ ପାଠ ପଢୁଛନ୍ତି ବର୍ତ୍ତମାନ, ତାଙ୍କ ଭିତରେ କିଏ ନ କହିପାରିବ ଯେ ତାଙ୍କ ଭିତରେ ଇଞ୍ଜିନିୟର, ଡକ୍ଟର, ବଡ଼ ବଡ଼ ଲୋକ, ପଲିଟିସିଆନ, ବହୁତ ବଡ଼ ବଡ଼ ଲୋକ ଭାରତର ତାଙ୍କ ଭିତରୁ ଆସିବେ। ତେଣୁ ଆଜି ଏଠି ଯୋଉ ପ୍ରୟାସ କରାଯାଉଛି, ସୋଚ ପକ୍ଷରୁ ୟୁନେସ୍କୋର ଯୋଉ ସ୍ମଲ୍ ଆଇଡିଆ, ଯୋଉ ଗୋଟେ ବିରାଟ ବୃକ୍ଷରେ ଗୋଟେ ଦ୍ରୁମ ହେଇକି ରୂପ ନେଇଛି, ଯୋଉ ପ୍ରୟାସ କରାଯାଉଛି, ସେ ପ୍ରୟାସରେ କୌଣସି କଟାନ୍ତ ନାହିଁ।
ମିଷ୍ଟର ସୁରେଶ ଚନ୍ଦ୍ର ନାୟକ ସାର୍, ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ସାର୍ ଆସିକି ଆମ ପିଲାମାନଙ୍କ ପାଇଁ କିଛିଟା ତାଙ୍କର ବକ୍ତବ୍ୟ ରଖନ୍ତୁ।
ଇଭିନିଂ। ଯାହା ମୁଁ ଦେଖିଲି, ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ନେଇଛନ୍ତି ସମାଜର ସେବା ପାଇଁ, ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାହା ବହୁତ ମହାନ କାର୍ଯ୍ୟ ଏଇଟା, ଯାହାକି ମାନବ ସେବା ହିଁ ମାଧବ ସେବା। ଆମେ ସମସ୍ତେ ମିଳିମିଶି ଯଦି ସମାଜର ଉନ୍ନତି ପାଇଁ କାମ କରିବା, ନିଶ୍ଚୟ ହବ। ସୋଚର ବହୁତ ସ୍କିମ୍ସ ଅଛି। ସୋଚ ଏଇ କାମ କରିଚାଲୁ, ମୁଁ ଏହାର ଶୁଭକାମନା କରୁଛି। Thank you.
Mister Umi Daniel ସାର୍ଙ୍କୁ ମୁଁ ଅନୁରୋଧ କରିବି।
ନମସ୍କାର। This is ମାନେ କେତେ ଫାଷ୍ଟ ସେମାନେ ଏତେ ସୁନ୍ଦର କହିପାରୁଛନ୍ତି, ଆମେ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିଲା ପରେ। And this could be replicated also tomorrow. ଯେ ଏଇ ଆପ୍ରୋଚରେ ଯଦି ପିଲାଙ୍କୁ ପଢାଯାଏ, ଡିସେମ୍ବରରୁ ଆଜି କେତେ ଦିନ ହେଲା? କେତେ? 2 ମାସ।
Mid December, mid March.
Mid December mid March. ଏଇଟା ଯଦି ଶିକ୍ଷାର ଗୁଣାତ୍ମକ ଶିକ୍ଷା, ତାହେଲେ ମତେ ଲାଗୁଛି ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ହଉଛି। 2 ମାସ ଭିତରେ ଯଦି ଗୋଟେ ପିଲା 25ଟା ପଣିକିଆ କରିଦେଲାଣି, ଆଉ ଏତେ ସୁନ୍ଦର, ତା ଭିତରେ ଭୟ ନାହିଁ। ଶିକ୍ଷାଟା ସେଇଟା ଦିଏ, ଭୟ ନାହିଁ। ଆଖିକୁ ଆଖି ଦେଖିକିରି କହିବ, ମୁଣ୍ଡ ଉଚ୍ଚା କରିକି ରହିବ। ଏ ଯେତେ ସେ ପିଲା ଚାଲିକି ଆସିଲା ବେଳକୁ ତା ଚାଲିରେ ଅଛି ସେ କନଫିଡେନ୍ସ। ପିଲାଟା ଯେତେବେଳେ ଚାଲିକି ଆସୁଛି, ତାର ଗୋଟେ କନଫିଡେନ୍ସ ଅଛି। ମାଇକରେ ଧରୁଛି, ସେ ଗୋଟେ କନଫିଡେନ୍ସ ଅଛି, କହୁଛି। ଏ ସବୁଥିରେ ଆମେ ଦେଖିଲେ ବହୁତ ସୁନ୍ଦର ହେଇଛି। ମତେ ଲାଗୁଛି ଏଇ ଆପ୍ରୋଚ ଯୋଉଠି ଆମ ସାଥୀ ଭାଇ ଭଉଣୀମାନେ ମାନେ ଲାଗିଛନ୍ତି ଆମ ପଛରେ, ଏଇ ଆପ୍ରୋଚ ଦରକାର। ମତେ ଲାଗୁଛି ଆମ ଶିକ୍ଷାରେ ଗୋଟେ ବହୁତ ପରିବର୍ତ୍ତନ ଆସିବ। ଆମେ ବହୁତ ଜାଗାରେ ଦେଖିଛୁ ସରପଞ୍ଚ ମହୋଦୟ, ଗୋଟେ ପଞ୍ଚାୟତକୁ ଶିଶୁ ଅନୁକୂଳ ପଞ୍ଚାୟତ କେମିତି କରିହେବ। ଶିଶୁ ଅନୁକୂଳ ପଞ୍ଚାୟତ, ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ବହୁତ ଫେମସ। ଆମେ ଆଉଥରେ ସୋଚ ମାଧ୍ୟମରେ ଆପଣଙ୍କ ସହିତ ଆମେ କଥା ଆମେ କହିବା ଯେ ଗୋଟେ ପଞ୍ଚାୟତଟା ଶିଶୁ ଅନୁକୂଳ କେମିତି ହେବ, ତା ପାଇଁ ପୁରସ୍କାର ବି ଅଛି। ଆପଣ ଶିଶୁ ଅନୁକୂଳ ପଞ୍ଚାୟତ ଯଦି କରିଦେଲେ ତ ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦେଖିଲି, ଆପଣଙ୍କ ଭାବାବେଶ ପିଲାଙ୍କ ସାଙ୍ଗରେ ବହୁତ ଖୁସି ଲାଗିଲା। ଆପଣ ଏତେ ବଢିଆ ଆପଣ ଏକ୍ସପ୍ରେସ କଲେ ପିଲାଙ୍କ ସହିତ। I no ଯେ ଆପଣଙ୍କ ମନରେ ଅଛି ଶିଶୁମାନଙ୍କ ପ୍ରତି ଯୋଉ ସ୍ନେହ ଅଛି। ମତେ ଲାଗୁଛି ଆପଣଙ୍କର ପଞ୍ଚାୟତ ଗୋଟେ ଶିଶୁ ଅନୁକୂଳ ସ୍ଥାନ ପାଇଁ ପୁରା ଯୋଗ୍ୟ ଅଛି। ଆଉ thank you very much. ମୋ ପାଇଁ ତ ଏଇ ଶିକ୍ଷାକୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପ୍ରୋଚଟା କ'ଣ, ତାକୁ କେମିତି ରେପ୍ଲିକେଟ୍ କରାଯାଏ। ଧନ୍ୟବାଦ।
ଏଇ ଯେ ବନଲତା ବାହାର ତାରେ ଦିବେ କେଡ଼େ ସୁନ୍ଦର। କେତେ ଦିନ ସରିଲା, ରାତି ସରିଲା।